ବଡ଼ ଖବର ଉପରେ ନଜର ପକାଇବା। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହେବ। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ କମିଛି ପେଟ୍ରୋଲ ଓ ଡିଜେଲ ଦର କମିଲା ଏବଂ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହେବ। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ ଖବର କହିପାରିବା। ପେଟ୍ରୋଲ ଏବଂ ଡିଜେଲ ଯେଭଳି ଭାବରେ ହୁ ହୋଇ ଦର ବଢୁଥିଲା, ଆଶ୍ୱସ୍ତିକର ଖବର ଯେ ରେଟ୍ କମିଛି, ଦର କମିଛି।
ଦୀପ୍ତି, ଦେଖନ୍ତୁ, ଏ ସମୟର ସବୁଠୁ ବଡ଼ ଖବର, ବର୍ତ୍ତମାନ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଦର ଯୋଉ ରେଟରେ ବଢୁଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଲିଟର ପିଛା 9 ଟଙ୍କା 50 ପଇସା କମେଇଛନ୍ତି କେନ୍ଦ୍ର ସରକାର। ସେଇଭଳି ଯଦି ଆପଣ ଦେଖିବେ, ଯେହେତୁ ଡିଜେଲ ଯଦି ଆପଣ ଦେଖିବେ, 7 ଟଙ୍କା 50 ପଇସା ଦର କମେଇଛନ୍ତି। ଉଭୟ ଯୋଉ ପେଟ୍ରୋଲ 9 ଟଙ୍କା 50 ଆଉ ଡିଜେଲ 7 ଟଙ୍କା 50, ଇଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏ ଦୁଇ ପେଟ୍ରୋଲ ଆଉ ଡିଜେଲ ଦର ଯେହେତୁ କଣ୍ଟିନ୍ୟୁସଲି ବଢି ଆସୁଥିଲା, ତାକୁ ନେଇକି ବିଭିନ୍ନ ଯେହେତୁ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡୁଥିଲା, ସେଥିପାଇଁ ସାଧାରଣରେ ମଧ୍ୟ ବେଶ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଉଭୟ ପେଟ୍ରୋଲ ଆଉ ଡିଜେଲ ଉପରୁ ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହିଛି ବା ଏକ୍ସାଇଜ ଯୋଉ ଡ୍ୟୁଟି ରହିଛି, ତାକୁ ବର୍ତ୍ତମାନ କମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ରେଟ୍ କମିଛି ଆଉ ଇଏ ଗୋଟେ ବଡ ଆଶ୍ୱସ୍ତି ଦେଇଛି ସାରା ଭାରତବର୍ଷର ଲୋକଙ୍କ ପାଇଁ। କାରଣ ଦୀର୍ଘ ଦିନ ଧରିକି ଆପଣ ଦେଖିବେ, ଯେହେତୁ ତେଲ ଦର ବଢୁଥିଲା, ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା। ବର୍ତ୍ତମାନ ଏଇ ଯୋଉ ଉଭୟ ପେଟ୍ରୋଲ ଆଉ ଡିଜେଲ ଉପରୁ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଏ ନିଷ୍ପତ୍ତି ପରେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦାମ କମିବ। ଯୋଉ ଆପଣ ଯଦି ଦେଖିବେ, 111 ଟଙ୍କା ଉପରେ ପେଟ୍ରୋଲ ଦର ବର୍ତ୍ତମାନ ପହଞ୍ଚିଛି। ତା ସହିତ ଯଦି ଆପଣ ଦେଖିବେ, ପେଟ୍ରୋଲ ମଧ୍ୟ ସେଇଭଳି ଦରରେ ପହଞ୍ଚିଛି ଲିଟର ପିଛା। ତେଣୁ ଏବେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ 9 ଟଙ୍କା 50 ପଇସା ପେଟ୍ରୋଲ ଉପରୁ ଆଉ 7 ଟଙ୍କା 50 ପଇସା ଡିଜେଲ ଲିଟର ପିଛା, ଇଏକୁ କମେଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏକ୍ସାଇଜ ଡ୍ୟୁଟି ଯେହେତୁ ବର୍ତ୍ତମାନ କମ ହବ, ତେଣୁ ଆ ଫଳରେ ଲିଟର ପିଛା ବର୍ତ୍ତମାନ କମ ହବ। ଏ କଥା ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି, ନିର୍ମଳା ସୀତାରମଣ ଏ ସୂଚନା ଦେଇଛନ୍ତି। ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତିର କଥା, କାରଣ ସବୁ କ୍ଷେତ୍ରରେ ଯଦି ଦେଖିବେ, ପେଟ୍ରୋଲ ଡିଜେଲ ଦର ଯେହେତୁ ବୃଦ୍ଧି ହଉଥିଲା, ସେଥିପାଇଁ ସବୁ କ୍ଷେତ୍ରରେ ଦର ବଢୁଥିଲା। ଇନଫ୍ଲେସନ ଯଦି ଦେଖିବେ, ଦିନକୁ ଦିନ ବଢି ଚାଲିଥିଲା। ତେଣୁ ଏବେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ଦର କମ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତି ସବୁ ବର୍ଗର ଲୋକଙ୍କ ପାଇଁ। କାରଣ ପେଟ୍ରୋଲ ଡିଜେଲ ଦୀର୍ଘ ଦିନ ଧରିକି ଆପଣ ଦେଖିବେ ବଢି ବଢିକି ଚାଲିଥିଲା। ତେଣୁ ଇଏ ଗୋଟେ ଆଶ୍ୱସ୍ତି ଆଣିଛି, କାରଣ କେନ୍ଦ୍ର ସରକାର ଏ ଗୋଟେ ବଡ ଆଶ୍ୱସ୍ତି ଦେଇଛନ୍ତି। ଶସ୍ତା ହେଇଛି ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର।